ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକ୍‌ନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ବେଗିନିଆଁପଡାରେ ଗାଡ଼ି ଦୁର୍ଘଟଣାରେ ହରିଣ ମୃତ।
ଆଜି ମଧ୍ୟାହ୍ନ ସମୟରେ ଆସିକାଠାରୁ ଭୁବନେଶ୍ୱର ରାଜ୍ୟ ରାଜପଥର କଞ୍ଚଣା ନିକଟସ୍ଥ ବାଲିପୋଇଠାରେ ଏକ ହରିଣକୁ ଏକ ଅଜଣା ଗାଡ଼ି ଚାପି ଦେଇ ଚାଲିଯିବା ଯୋଗୁଁ ଘଟଣାସ୍ଥଳରେ ହରିଣଟିର ମୃତ୍ୟୁ ଘଟିଛି। ଘଟଣାର 2 ଘଣ୍ଟା ପରେ ମଧ୍ୟ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଥିଲା। ବାଲିପୋଇଠାରୁ କୋଦଳା ମଧ୍ୟରେ ଚଳିତ ବର୍ଷ 15ରୁ ଅଧିକ ହରିଣ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ବି ଏମାନଙ୍କର ସୁରକ୍ଷା ନେଇ କୌଣସି ପଦକ୍ଷେପ ନିଆଯାଉନାହିଁ। କୋଦଳା ଅଞ୍ଚଳରେ ଥିବା ଜଙ୍ଗଲ ଏବଂ ବିଲମାଳରେ ଏହି ହରିଣଗୁଡ଼ିକ ଚଳପ୍ରଚଳ ହୋଇ ଅଧିକାଂଶ ସମୟରେ ମୁଖ୍ୟ ରାସ୍ତା ପାର ହେଉଥିବା ବେଳେ ଏ ପ୍ରକାର ଦୁର୍ଘଟଣାରେ ଅନେକ ହରିଣ ପ୍ରାଣ ହରାଉଥିବା ଯୋଗୁଁ ବିଶେଷ ଭାବରେ ଏହି ରାସ୍ତା ଉପରେ ଗାଡ଼ିର ବେଗ ଧୀର କରିବା ପାଇଁ ପଦକ୍ଷେପ ନେବା ପାଇଁ ଦାବି ହେଉଛି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।